ସ୍ୱାଗତମ। ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ସାଂସ୍କ୍ରିଟର ବିଏଡ଼୍ ଶିକ୍ଷା ଶାସ୍ତ୍ରୀ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା OSSTET ପାଇଁ ପ୍ରିପେୟାର ହେଉଛନ୍ତି ସାଂସ୍କ୍ରିଟ ସବଜେକ୍ଟର, ଆଉ କ'ଣ ସିଟେଟ୍ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆମର ଯେଉଁ କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଉଛି ସେ ଟପିକ୍ ୱାଇଜ୍, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ଭିତରୁ ହିଁ ସାଂସ୍କ୍ରିଟ ଆସିବ। ଠିକ୍ ଅଛି, ଆମେ ଆଜି ଷ୍ଟାର୍ଟ କରିବା ପ୍ରଥମେ ବର୍ଣ୍ଣ ପ୍ରକରଣଠୁ। ଚାଲନ୍ତୁ ଦେଖିବା ବର୍ଣ୍ଣ ପ୍ରକରଣ। ବର୍ଣ୍ଣ କିମ୍? ବର୍ଣ୍ଣ କିମ୍ ଆମେ ଯଦି ଦେଖିବା ତପନ, ଗୋଟେ ଉଦାହରଣ ନେଇକି ଆମେ ଦେଖିବା ତପନ। ତପନ କ'ଣ ହେଉଛି? ଗୋଟେ ଶବ୍ଦ। ତପନ ଯେଉଁ ଶବ୍ଦଟି, ୟାକୁ ଉଚ୍ଚାରଣ କରିବା ପାଇଁ ଆମର କ'ଣ କରନ୍ତି? ବିଭିନ୍ନ ଧ୍ୱନିର ମାଧ୍ୟମରେ ହିଁ ଆମେ ଶବ୍ଦଟିକୁ ଉଚ୍ଚାରଣ କରିପାରିବା। ଦେଖ ଏଠି ତ, ଅ, ପ, ଅ, ନ, ଅ, ଏଗୁଡ଼ାକ କ'ଣ ହେଉଛନ୍ତି? ଗୋଟେ ଗୋଟେ ଧ୍ୱନି। ଯେଉଁ ଧ୍ୱନି ବା ଧ୍ୱନି ସମଷ୍ଟି ଅର୍ଥ ପ୍ରକାଶ ପାଇଁ, ଅର୍ଥ ପ୍ରକାଶ କରେ, ତାକୁ ଶବ୍ଦ କୁହାଯାଏ। ଏଗୁଡ଼ା କ'ଣ? ଧ୍ୱନିର ସମଷ୍ଟି। ଏଇ ଧ୍ୱନି ସମଷ୍ଟି ଗୁଡ଼ା କ'ଣ କରୁଛନ୍ତି? ଅର୍ଥ ପ୍ରକାଶ କରୁଛନ୍ତି। କ'ଣ? ତପନ। ଇଏ କ'ଣ ଗୋଟେ ଶବ୍ଦ। ଆଉ କ'ଣ ହେଉଛି? ଏହାକୁ ପ୍ରକାଶ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଆମେ ଚିହ୍ନର ୟୁଜ୍ କରୁଛନ୍ତି, ତପନ ଶବ୍ଦଟିକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଚିହ୍ନର ୟୁଜ୍ କରୁଛନ୍ତି। ଏଇ ଚିହ୍ନ ଗୁଡ଼ିକୁ କ'ଣ କୁହାଯାଏ? ଧ୍ୱନି ବା ଅକ୍ଷର କୁହାଯାଉଛି। ଏବଂ ଏଇ ଚିହ୍ନ ଗୁଡ଼ିକୁ ମଧ୍ୟ ବର୍ଣ୍ଣ କୁହାଯାଉଛି। ଏଗୁଡ଼ା କ'ଣ ହେଉଛି? ଗୋଟେ ଗୋଟେ ବର୍ଣ୍ଣ। ବୁଝିଲ? ଆମେ ଆଗକୁ ଦେଖିବା ସଂସ୍କୃତ ବର୍ଣ୍ଣମାଳା। ଆମେ ଦେଖିବା ବର୍ଣ୍ଣମାଳା କ'ଣ ରହିଛି। ସଂସ୍କୃତ ବର୍ଣ୍ଣମାଳା କେତେଟି ରହିଛି? ସଂସ୍କୃତ ବର୍ଣ୍ଣମାଳା 49 ବର୍ଣ୍ଣ ଅଛନ୍ତି, 49ଟି ବର୍ଣ୍ଣ ଅଛନ୍ତି। କ'ଣ କ'ଣ ସେଗୁଡ଼ାକ? ସ୍ୱରାହା 13ଟି, ସ୍ୱରବର୍ଣ୍ଣ 13ଟି ଏବଂ ବ୍ୟଞ୍ଜନାନି ବ୍ୟଞ୍ଜନ ବର୍ଣ୍ଣ 33ଟି, ଅୟୋଗବାହ ବର୍ଣ୍ଣ 3ଟି। ହେଲା, ସ୍ୱରବର୍ଣ୍ଣ 13ଟି, ବ୍ୟଞ୍ଜନ ବର୍ଣ୍ଣ 33ଟି ଏବଂ ଅୟୋଗବାହ ବର୍ଣ୍ଣ 3ଟି। ଆମେ ଦେଖିବା କ'ଣ କ'ଣ ସେଗୁଡ଼ାକ। ଆମେ ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ 13ଟି କ'ଣ କ'ଣ ନା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଏବଂ ପ୍ଲୁତ ସ୍ୱର। କିନ୍ତୁ ଆମେ ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ସ୍ୱରବର୍ଣ୍ଣ କ'ଣ? ସ୍ୱୟଂ ରାଜନ୍ତେ ତେ ସ୍ୱରାହା, ଯେଉଁ ବର୍ଣ୍ଣ ନିଜେ ଉଚ୍ଚାରିତ ହୁଅନ୍ତି, ସ୍ୱୟଂ ଉଚ୍ଚାରିତ ହେଉଥିବାରୁ ଏହାମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱୟଂ ରାଜନ୍ତେ ତେ ସ୍ୱରାହା, ମହାଭାଷ୍ୟ ସ୍ପସାହ୍ନିକରେ କୁହାଯାଇଛି, ଯେଉଁ ବର୍ଣ୍ଣ ସ୍ୱୟଂ ରାଜନ୍ତେ ନିଜେ ଉଚ୍ଚାରିତ ହେଉଛନ୍ତି, ସେଇ ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ତ ସ୍ୱରବର୍ଣ୍ଣ କ'ଣ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଏବଂ ପ୍ଲୁତ ସ୍ୱରରେ ବିଭକ୍ତ ହୋଇଛନ୍ତି। ହ୍ରସ୍ୱ ସ୍ୱର କ'ଣ? 5ଟି, ହ୍ରସ୍ୱ ସ୍ୱର 5ଟି, ଦୀର୍ଘ ସ୍ୱର 8ଟି ଏବଂ ପ୍ଲୁତ ସ୍ୱର। ତ ହ୍ରସ୍ୱ ସ୍ୱର କ'ଣ କ'ଣ ଆମେ ଦେଖିବା। ଅ, ଇ, ଉ, ରୁ, ଲୁ, ଏଇ 5ଟି ହେଉଛନ୍ତି ହ୍ରସ୍ୱ ସ୍ୱର। ଏବଂ ଦୀର୍ଘ ସ୍ୱର ସମସ୍ତେ ଜାଣନ୍ତି ଆ, ଇ, ଉ, ରୁ, ଏ, ଐ, ଓ, ଔ, ଏଇ 8ଟି ହେଉଛନ୍ତି ଦୀର୍ଘ ସ୍ୱର। କିନ୍ତୁ ଏଠି ଆମେ ଆଉ ଗୋଟେ ଜାଣି ରଖିବା, ଏ, ଐ, ଓ, ଔକୁ, ଏଇ ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ସନ୍ଧ୍ୟକ୍ଷର କୁହାଯାଏ। ଏଇ ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ସନ୍ଧ୍ୟକ୍ଷର କୁହାଯାଏ। ସନ୍ଧ୍ୟକ୍ଷର କ'ଣ ପାଇଁ କୁହାଯାଏ? କାହିଁକି ନା ଦୀର୍ଘ ସ୍ୱର ମଧ୍ୟରେ ଏଇ ଚାରୋଟି ବର୍ଣ୍ଣ କ'ଣ ହେଉଛନ୍ତି? ସ୍ୱରବର୍ଣ୍ଣର ମିଶ୍ରଣ ହୋଇଛି ଏଠି। ଯେମିତି ଅ, ଇ, ଆ, ଇ ଏଗୁଡ଼ାକରେ ଆଉ କୌଣସି ସ୍ୱରବର୍ଣ୍ଣ ମିଶ୍ରଣ ହୋଇନି, କିନ୍ତୁ ଏଇ ଚାରୋଟି ବର୍ଣ୍ଣରେ ସ୍ୱରବର୍ଣ୍ଣର ମିଶ୍ରଣ ହୋଇଛି। କ'ଣ ମିଶ୍ରଣ ହେଇଛି ଆମେ ଦେଖିବା। ଯଦି ଆମେ ଏ ବର୍ଣ୍ଣ ଏକୁ ଦେଖିବା, ଏରେ କ'ଣ ହେଉଛି? ଅ ଯୋଗ ଓ ବା ଆ, ଅ କିମ୍ବା ଆ ବର୍ଣ୍ଣ ସହିତ ଯୋଗ ହେଉଛି କ'ଣ? ଇ, ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ। ଏଠି ଦୀର୍ଘ ଇ କିମ୍ବା ହ୍ରସ୍ୱ ଇ ଯୋଗ ହେଉଛି। ଯୋଗ ହେଇକି କ'ଣ ହେଉଛି? ଏ ବର୍ଣ୍ଣଟି ହେଉଛି। ସେଥିପାଇଁ ଏଟା ଇଏ କ'ଣ ହେଇଯିବ? ସନ୍ଧ୍ୟକ୍ଷର ହେଇଯିବ। ଆମେ ଯଦି ଦେଖିବା ଏ, ଇଏ ବି କ'ଣ ହେଉଛି? ସନ୍ଧ୍ୟକ୍ଷର। କ'ଣ ପାଇଁ? ଏଠି ଅ ବା ଆ ସହିତ ଏର ଯୋଗ ହେଉଛି। ଏଠି ଅ ବା ଆ ସହିତ ଏର ଯୋଗ ହେଉଛି। ଐରେ ଦେଖିବା ଆମେ ଯଦି ଅ ବା ଆ ସହିତ ଇ ଏବଂ ଉର ଯୋଗ ହେଉଛି। ଇ ଉର ଯୋଗ ହେଇକି କ'ଣ ହେଉଛି? ଓକାର ହେଉଛି। ଆମେ ଔକାର ଯଦି ଦେଖିବା, ଓ ଆ ସହିତ ଓ କାର ଯୋଗ ହେଉଛି। ହେଲା, ସନ୍ଧ୍ୟାକ୍ଷର ଏଥିପାଇଁ ଆକୁ କୁହାଯାଏ। ଆମେ ଯଦି ଦେଖିବା ପ୍ଲୁତ ସ୍ୱର, ପ୍ଲୁତ ସ୍ୱର ଏ ସଂସ୍କୃତରେ ବ୍ୟବହାର କରାଯାଏ। ୟାକୁ କେମିତି ଲେଖାଯାଏ? ଉପରେ ଛୋଟ ଥିନ୍ ଟାଇପ୍ର ଦର୍ଶାଯାଇଥାଏ। ଇଏ ଅଧିକା ବ୍ୟବହାର ପ୍ରଚଳିତରେ ହୋଇନଥାଏ। ନେକ୍ସଟ ଆମେ ଦେଖିବା ଏବେ କ'ଣ ଉଚ୍ଚାରଣ କାଳ। ହ୍ରସ୍ୱ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ କାଳ କ'ଣ ରହିଛି ପ୍ରଥମେ ଦେଖିବା। ଆମେ ଗୋଟେ ସୂତ୍ର ଯାହା ଅଛି ଆମେ ତାକୁ ନଜର ପକାଇବା। ଏକ ମାତ୍ରୋ ଭବେତ ହ୍ରସ୍ୱ, ଦ୍ୱିମାତ୍ରୋ ଦୀର୍ଘ ଉଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତୋ ଜ୍ଞେୟ ବ୍ୟଞ୍ଜନମ ଚାର୍ଦ୍ଧମାତ୍ରକମ୍। ସୂତ୍ରଟିକୁ ମନେ ରଖିଲେ ବହୁତ ଭଲ ହେବ, କାହିଁକିନା OSSTET ଏକ୍ଜାମରେ ଏଇ ସୂତ୍ର ମଝିକରୁ କିଛି କିଛି ପାର୍ଟ ମଧ୍ୟ ପଚାରି ଯାଉଛି। ସେଥିପାଇଁ ଏଇ ସୂତ୍ରଟିକୁ ମନେ ରଖିବା ନିହାତି ଆବଶ୍ୟକ ଯେଉଁମାନେ OSSTET ପାଇଁ ପ୍ରିପେୟାର ହେଉଛନ୍ତି। ଏବଂ ସଂସ୍କୃତରେ ଯେଉଁମାନଙ୍କର ଇଚ୍ଛା ଅଛି, କୌଣସି ବି ସାଂସ୍କ୍ରିଟର ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, କୌଣସି କ୍ଷେତ୍ରରେ ବି ହେଉ, ଏଗୁଡ଼ାକ ବି ଆପଣଙ୍କୁ ନର୍ମାଲ ଜିନିଷ ପଚାରି ପାରନ୍ତି। ସେଥିପାଇଁ ଏଗୁଡ଼ାକ ମନେ ରଖିବା ନିହାତି ଆବଶ୍ୟକ। ଏକମାତ୍ର ଭବେତ ହ୍ରସ୍ୱ, ଦ୍ୱିମାତ୍ର ଦୀର୍ଘ ଉଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତ ଜ୍ଞେୟ ବ୍ୟଞ୍ଜନମ ଚାର୍ଦ୍ଧମାତ୍ରକମ୍। ଅର୍ଥାତ୍ ଏକମାତ୍ର ଭବେତ ହ୍ରସ୍ୱ, ହ୍ରସ୍ୱ ବର୍ଣ୍ଣ କ'ଣ ହେଉଛି? ଏକମାତ୍ର କାଳ, ଆଖି ପଲକ ପକାଇବାକୁ ଯେତିକି ସମୟ ଲାଗୁଛି, ହ୍ରସ୍ୱ ବର୍ଣ୍ଣଟି ଉଚ୍ଚାରଣ କରିବା ପାଇଁ ସେତିକି ବର୍ଣ୍ଣ ମଧ୍ୟ ଲାଗିଥାଏ। ତ ଏକମାତ୍ର ଭବେତ ହ୍ରସ୍ୱ, ଏକମାତ୍ର କାଳ ଲାଗିଥାଏ ହ୍ରସ୍ୱ ବର୍ଣ୍ଣରେ। ଦୀର୍ଘ ବର୍ଣ୍ଣ କ'ଣ? ଦ୍ୱିମାତ୍ର, ଏକମାତ୍ର ଭବେତ ହ୍ରସ୍ୱ, ଦ୍ୱିମାତ୍ର ଦୀର୍ଘ ଉଚ୍ୟତେ। ଦୀର୍ଘ ବର୍ଣ୍ଣ ଦ୍ୱିମାତ୍ର, ଆ, ଇ, ଦୀର୍ଘ ଇ, ଦୀର୍ଘ ଗୁଡ଼ାକ ଆମେ ଅଧିକା ସମୟ ଉଚ୍ଚାରଣ କରନ୍ତି, ଆ, ଇ, ଇ ନା। ଆଉ ଯଦି ହ୍ରସ୍ୱକୁ ଉଚ୍ଚାରଣ କରିବା, ଅ, ଆ, ଅ, ଇ, ଉ, ରୁ, ଲୁ, ଆମେ କ'ଣ ଗୋଟେ ମାତ୍ର ଉଚ୍ଚାରଣ ହେଉଛି। କିନ୍ତୁ ଦୀର୍ଘ ବର୍ଣ୍ଣ ଆମର କ'ଣ ହେଉଛି? ଦ୍ୱିମାତ୍ର, ଆ, ଇ, ଉ, ଦ୍ୱିମାତ୍ର ହେଉଛି। ଆଉ କ'ଣ ପ୍ଲୁତ, ତ୍ରିମାତ୍ରସ୍ତୁ ପ୍ଲୁତ ଜ୍ଞେୟ, ପ୍ଲୁତ ବର୍ଣ୍ଣ ଯେଉଁଟା ଅଧିକା ହେଉଛି, ସେ ଅଧିକା ତିନିଟା ମାତ୍ର ଲାଗେ, ଆ ଅଧିକ ମାତ୍ର ଲାଗିବ। ଦୀର୍ଘ ବର୍ଣ୍ଣଠୁ ଉଚ୍ଚାରିତ ପାଇଁ ଯେଉଁ ବର୍ଣ୍ଣଟି ଅଧିକ ସମୟ ଲାଗୁଛି, ଆହୁରି ଅଧିକ ଗୋଟେ କାଳ ଅଧିକ ଲାଗେ, ତାକୁ ଆମେ ପ୍ଲୁତ ବର୍ଣ୍ଣ ବୋଲି କହିଥାଉ। ଆଉ କ'ଣ ବ୍ୟଞ୍ଜନ ଚାର୍ଦ୍ଧ ମାତ୍ରକମ, ଅର୍ଦ୍ଧ ମାତ୍ରକମ ହେଉଛି କ'ଣ ବ୍ୟଞ୍ଜନ ବର୍ଣ୍ଣ। ଆମେ ଦେଖିବା ଏବେ ବ୍ୟଞ୍ଜନ ବର୍ଣ୍ଣ କ'ଣ। ହ୍ରସ୍ୱ ବର୍ଣ୍ଣ ଗଲା, ଏବେ ବ୍ୟଞ୍ଜନ ବର୍ଣ୍ଣ ଦେଖିବା। ବ୍ୟଞ୍ଜନ ବର୍ଣ୍ଣ କ'ଣ? 33ଟି ବ୍ୟଞ୍ଜନ ବର୍ଣ୍ଣ। କ'ଣ କ'ଣ ବ୍ୟଞ୍ଜନ ବର୍ଣ୍ଣ ନା ବର୍ଗୀୟ ବ୍ୟଞ୍ଜନ 25ଟି ଏବଂ ଅବର୍ଗୀୟ ବ୍ୟଞ୍ଜନ 8ଟି। ଆମ ବ୍ୟଞ୍ଜନ ବର୍ଣ୍ଣ କ'ଣ ଯଦି ଆମେ ଜାଣିବା, ଶବ୍ଦକୁ ସାର୍ଥକ କରିବାରେ ବ୍ୟଞ୍ଜନ ବର୍ଣ୍ଣର ଆବଶ୍ୟକତା ମଧ୍ୟ ରହିଛି। ଉଚ୍ଚାରଣ ପ୍ରକ୍ରିୟାରେ ଏହା ସ୍ୱରବର୍ଣ୍ଣ ଉପରେ ନିର୍ଭରଶୀଳ ହୋଇଥାଏ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କରନ୍ତି? ସ୍ୱରବର୍ଣ୍ଣ ଉପରେ ହିଁ ନିର୍ଭରଶୀଳ ହୋଇଥାନ୍ତି, ନିର୍ଭର କରିଥାନ୍ତି ଉଚ୍ଚାରଣ ପାଇଁ। ବ୍ୟଞ୍ଜୟନ୍ତି ପ୍ରକଟାନ୍ କୁର୍ବନ୍ତି ଅର୍ଥାନିତି ବ୍ୟଞ୍ଜନାନି। ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଆମେ ଆଚ୍ଛା ଆମେ ଏବେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ। ବର୍ଗୀୟ ବ୍ୟଞ୍ଜନ 25ଟି କ'ଣ ଏବଂ ଅବର୍ଗୀୟ ବ୍ୟଞ୍ଜନ 8ଟି କ'ଣ। ବର୍ଗୀୟ ବ୍ୟଞ୍ଜନକୁ ଆମେ ଜାଣିବା ପାଇଁ ହେଲେ କ'ଣ କରିବା? କୁ, ଚୁ, ଟୁ, ତୁ, ପୁ ଏଇ ବର୍ଗ ଗୁଡ଼ିକୁ ମନେ ରଖିବା। କେତୋଟି ବର୍ଗ? 5ଟି ବର୍ଗ। କ'ଣ କ'ଣ? କୁ, ଚୁ, ଟୁ, ତୁ, ପୁ। କୁ, ଚୁ, ଟୁ, ତୁ, ପୁ କ'ଣ? କୁ, ଚୁ, ଟୁ, ତୁ, ପୁ ଅର୍ଥାତ୍ କ ବର୍ଗ। କୁ ମାନେ କ ବର୍ଗ। କ ବର୍ଗରେ କ'ଣ କ'ଣ ଆସିବେ? 5ଟି ଆସିବେ। କ'ଣ 5ଟି? କ, ଖ, ଗ, ଘ, ୱ, ଏଇ 5ଟି ଆସିବେ କ ବର୍ଗ। ଏବଂ ଚ ବର୍ଗ, ଚୁ ବର୍ଗ ଯେଉଁଟା ଚୁ ଅର୍ଥାତ୍ ଚ ବର୍ଗ, ସେଠାରେ ଚ, ଛ, ଜ, ଝ, ନ୍ୟ। ଏବଂ ଟୁ ଅର୍ଥାତ୍ ଟ ବର୍ଗରେ ଆସିବେ ଟ, ଠ, ଡ, ଢ, ଣ, ତୁ, ତ, ଥ, ଦ, ଧ, ନ, ପୁ ଅର୍ଥାତ୍ ପ ବର୍ଗରେ ଆସିବେ ପ, ଫ, ବ, ଭ, ମ। ବୁଝିଲା? କୁ, ଚୁ, ଟୁ, ତୁ, ପ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଏଇ 5ଟି ବର୍ଗରେ 5ଟି ଲେଖାଏଁ ବର୍ଣ୍ଣ ଅଛନ୍ତି, ଯେଉଁଟାକି 5 ପଞ୍ଚା 25ଟି ବର୍ଣ୍ଣ ରହିବେ ବର୍ଗୀୟ ବ୍ୟଞ୍ଜନରେ। ଆଉ ଥରେ କହିଦେଉଛି, କ ବର୍ଗରେ କ, ଖ, ଗ, ଘ, ମ, ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ, ଟ ବର୍ଗରେ ଟ, ଠ, ଡ, ଢ, ଣ ଏବଂ ତ ବର୍ଗରେ ତ, ଥ, ଦ, ଧ, ନ, ଆଉ ପ ବର୍ଗ ପ, ଫ, ବ, ଭ, ମ। ବୁଝିଲା? ଇଏ ତ ସିମ୍ପଲ୍ ମନେ ରଖିହେବ। ଅବର୍ଗୀୟ ବ୍ୟଞ୍ଜନ କ'ଣ ହେଉଛି? 8ଟି। କ'ଣ କ'ଣ ଦେଖିବା। ଇଏ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଛି, ଅନ୍ତସ୍ଥ ବର୍ଣ୍ଣ 4ଟି ଏବଂ ଉଷ୍ମ ବର୍ଣ୍ଣ 4ଟି। ଅନ୍ତସ୍ଥ ବର୍ଣ୍ଣ କ'ଣ କ'ଣ? ୟ, ର, ଲ, ବ। ଅନ୍ତସ୍ଥ ବର୍ଣ୍ଣ ହେଉଛନ୍ତି ୟ, ର, ଲ, ବ। ଆଉ ଉଷ୍ମ ବର୍ଣ୍ଣ 4ଟି କ'ଣ? ସ, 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 ହ। କେହି କେହି କ'ଣ କରନ୍ତି, ୟ, ର, ଲ, ବକୁ ଅର୍ଦ୍ଧସ୍ୱର ବୋଲି କହିଥାନ୍ତି, ସେମି ଭାୱେଲ। କାହିଁକି ସେମି ଭାୱେଲ କୁହନ୍ତି? କାହିଁକି ନା ଏହି ୟ, ର, ଲ, ବ କ'ଣ କରନ୍ତି? ସ୍ୱରବର୍ଣ୍ଣ ସହିତ ମିଶିକି ବର୍ଣ୍ଣ ଗୁଡ଼ିକ ହୋଇଛନ୍ତି, ସ୍ୱରବର୍ଣ୍ଣ ଗୁଡ଼ିକ ମିଶିଛନ୍ତି। କେମିତି? ଯଦି ଆମେ ୟକୁ ଦେଖିବା, ୟ ଦେଖିବା, ୟରେ କ'ଣ ହେଉଛି? ଇ, ହ୍ରସ୍ୱ ଇ କିମ୍ବା ଦୀର୍ଘ ଇର ଯୋଗ ହୋଇଛି। କାହା ସହିତ ଯୋଗ ହେଉଛି? ଅ ସହିତ ଯୋଗ ହେଉଛି, ଅ ସହିତ। ତାପରେ ଯାଇକି ୟ ବର୍ଣ୍ଣଟି ହେଉଛି। ହଁ, ଆଉ କ'ଣ ଦେଖିବା ଆମେ? ଯଦି ର ଦେଖିବା, ରଟି କେଉଁ ବର୍ଣ୍ଣ ସହିତ ଆସୁଛି? ରୁ, ଦୀର୍ଘ ରୁ କିମ୍ବା ହ୍ରସ୍ୱ ରୁ ବା ଦୀର୍ଘ ରୁ ସହିତ ଅର ଯୋଗ ହୋଇକି ର ରକାରଟି ହେଉଛି। ସେଥିପାଇଁ ଏଠି କ'ଣ ହେଉଛି? ଅର୍ଦ୍ଧସ୍ୱର ବୋଲି କୁହାଯାଉଛି। ଏବଂ ଲ, ରୁ, ଅ, ଲ। ଏବଂ ବ ଯଦି ଦେଖିବା, ଉ, ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ ସହିତ ଓର ଯୋଗ ହେଇକି ବ ହେଉଛି। ବୁଝିଲା ଅର୍ଦ୍ଧସ୍ୱର କ'ଣ ପାଇଁ କୁହାଯାଉଛି? ଏବଂ ଉଷ୍ମବର୍ଣ୍ଣ କ'ଣ? ଉଷ୍ମବର୍ଣ୍ଣ ଚାରୋଟି। କ'ଣ କ'ଣ ଉଷ୍ମବର୍ଣ୍ଣ? ସ, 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 ହ। ସ, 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 ହ, ଏଇ ଚାରୋଟି ହେଉଛନ୍ତି ଉଷ୍ମବର୍ଣ୍ଣ। ଉଷ୍ମବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଉଚ୍ଚାରିତ ହେଲେ ମୁଖ ଗହ୍ୱରରୁ ବାୟୁ ନିର୍ଗତ ହୁଏ, ତାହାକୁ ଉଷ୍ମବର୍ଣ୍ଣ କୁହାଯାଏ। ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ କ'ଣ ହୁଏ? ଆମ ମୁଖ ଗହ୍ୱରରୁ ଉଷ୍ମ ବର୍ଣ୍ଣ ବାୟୁ ନିର୍ଗତ ହୁଏ, ସେଥିପାଇଁ ଏହାକୁ ଉଷ୍ମବର୍ଣ୍ଣ କୁହାଯାଏ। ସ, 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 ହ, ଆମ ମୁଖ ଗହ୍ୱରରୁ ବାୟୁ ଗୁଡ଼ିକ ନିର୍ଗତ ହେଉଛି, ସେଥିପାଇଁ ଏହାକୁ କ'ଣ କୁହାଯାଉଛି? ଉଷ୍ମବର୍ଣ୍ଣ କୁହାଯାଉଛି। ଆମେ ଦେଖିବା ଆଗକୁ ଆଉ ଗୋଟେ କ'ଣ? ଅୟୋଗବାହ। ଅୟୋଗବାହ କେତୋଟି? ତିନୋଟି। କ'ଣ ତିନୋଟି ନୁହଁ, ଅଧିକା ଅଛି, କିନ୍ତୁ ମୁଖ୍ୟତଃ ଆମେ ତିନୋଟି ଦେଖିବା। ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଅନୁନାସିକ ବର୍ଣ୍ଣ ଯେଉଁଟା କୁହାଯାଏ ଚନ୍ଦ୍ରବିନ୍ଦୁ, କିନ୍ତୁ ଆର ଅଧିକ ପ୍ରୟୋଗ ଆସୁନାହିଁ। ଦେଖ, ଅନୁସ୍ୱାର ବର୍ଣ୍ଣ। ଅନୁସ୍ୱାର ତ ଜାଣନ୍ତି ସମସ୍ତେ, ଅନୁସ୍ୱାର ଇଏ। ଏବଂ ବିସର୍ଗ। ବିସର୍ଗଟି ସଂସ୍କୃତରେ ସବୁଠୁ ଅଧିକ ଅନୁସ୍ୱାର ବିସର୍ଗର ପ୍ରୟୋଗ ହୋଇଥାଏ, କିନ୍ତୁ ଅନୁନାସିକର ପ୍ରୟୋଗ କମ୍ ଦେଖାଯାଇଥାଏ। ଆଉ କ'ଣ ରହିଛି? ଜିହ୍ୱାମୂଳୀୟ ବି ରହିଛି। କ କିମ୍ବା ଖର ପୂର୍ବରୁ ଅର୍ଦ୍ଧ ବିସର୍ଗ ସଦୃଶ୍ୟ ବର୍ଣ୍ଣ ଥାଏ। ଯଦି ଆମେ ଦେଖିବା, କ ଏମିତି ଗୋଟେ ଥାଏ ସଂସ୍କୃତରେ, ତାକୁ କ'ଣ କୁହାଯାଏ? ଅର୍ଦ୍ଧ ବିସର୍ଗ ବର୍ଣ୍ଣ। ଏଇଗୁଡ଼ିକ କ'ଣ ହେଉଛି? ଜିହ୍ୱାମୂଳୀୟ। ଇଏ କାହା ଆଗରେ ଥାଏ? କେବଳ କ ଏବଂ ଖ ପୂର୍ବରେ ଥାଏ। ଆଉ ଉପଧ୍ୱାନୀୟ, ଉପପଧ୍ୱାନୀୟ ବି ସେମିତି। କ'ଣ କହିବା ଉପଧ୍ୱାନୀୟ କାହାକୁ? ପ, ଫ ଆଗରେ ଯଦି ଏମିତି ଅର୍ଦ୍ଧ ସ୍ୱର ଥାଏ, ଅର୍ଦ୍ଧ ବିସର୍ଗ ସଦୃଶ ଥିଲେ, ତାକୁ ଆମେ ଉପପଧାନୀୟ କହିବା। ଆଉ କିଛି ବର୍ଣ୍ଣ ଯମ ମଧ୍ୟ ଅଛନ୍ତି। ଯମ କାହାକୁ କୁହାଯାଏ? ଯମ ଶବ୍ଦର ଅର୍ଥ ହେଉଛି ଯାଆଁଳା। ବର୍ଗର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ବର୍ଣ୍ଣ ପରେ ପଞ୍ଚମ ବର୍ଣ୍ଣ ରହିଲେ ମଝିରେ ପୂର୍ବ ସଦୃଶ ବର୍ଣ୍ଣ ଆବିର୍ଭାବ ଘଟେ, ଯାହାକୁ ଯମ ବର୍ଣ୍ଣ କୁହାଯାଏ। ସେଗୁଡ଼ାକ ଆମ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆମେ ଏବେ ଦେଖିବା ନାହିଁ। ଏବେ ଆମେ ଆଜି ପାଇଁ ଏତିକିରେ ଭିଡ଼ିଓଟି ବନ୍ଦ କରିବା। ଆଗକୁ ଆମେ ଦେଖିବା ମାହେଶ୍ୱର ସୂତ୍ର, ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସ୍ଥାନ, ଏଗୁଡ଼ିକୁ ଆମେ ଆଗକୁ ଦେଖିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ ଆସିଛି ଏବଂ ଉପକାର ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।